ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଆଜି ଆମେ ଚର୍ଚ୍ଚା କରିବା ବିଜେଡି ପାଇଁ ବିଜୟ ମହାପାତ୍ର। ବିଜୟ ମହାପାତ୍ର ବିଜେପିର ବରିଷ୍ଠ ନେତା, ଦୀର୍ଘ ବର୍ଷ ଧରି ବିଜେପି ସହିତ ଜଡ଼ିତ ଅଛନ୍ତି। କିନ୍ତୁ ଏବେ ସେ ବିଜେଡି ପାଇଁ କାହିଁକି ବିଜୟ ମହାପାତ୍ର, ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ। ନିକଟରେ ପାଟକୁରା ନିର୍ବାଚନ ମଣ୍ଡଳୀରେ ଏବେ ବିଜେଡି ମଞ୍ଚରେ ବିଜୟ ମହାପାତ୍ରଙ୍କୁ ଦେଖିବାକୁ ମିଳୁଛି। ସେହି ସମ୍ପର୍କିତ ଗୋଟେ ଭିଡ଼ିଓ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଯେତେବେଳେ ବିଜୟ ମହାପାତ୍ର, ଆପଣ ଦେଖୁଛନ୍ତି, ଇଏ ହେଉଛି ସମ୍ବର୍ଦ୍ଧନା ସଭା, ଶଙ୍ଖ ଚିହ୍ନ ଅଛି ଆଉ ବିଜୟ ମହାପାତ୍ର ମଧ୍ୟ ଅଛନ୍ତି।
ଭାବରେ ମୋର ବହୁତ ଅନୁଭୂତି ଅଛି, ବହୁତ ଅଭିଜ୍ଞତା ଅଛି। ବ୍ୟକ୍ତିଗତ ଭାବରେ ଯେଉଁମାନେ ବସିଛନ୍ତି ସେମାନଙ୍କ ସାଙ୍ଗରେ ବହୁତ ଶତକଡ଼ା 95
ଇଏ ହେଉଛି ପାଟକୁରା ନିର୍ବାଚନ ମଣ୍ଡଳୀର ଦୃଶ୍ୟ, ଯେଉଁଠି ବିଜୟ ମହାପାତ୍ରଙ୍କୁ ଭିନ୍ନ ଏକ ଅବତାରରେ ଆପଣ ଦେଖୁଛନ୍ତି। ବିଜୟ ମହାପାତ୍ରଙ୍କ କଥା ଯଦି କହିବା, 2000 ନିର୍ବାଚନରେ ତାଙ୍କର ଅପ୍ରତ୍ୟାଶିତ ଭାବରେ ତାଙ୍କର ଟିକେଟ୍ କାଟି ଦିଆଗଲା। ଆଉ ତା ପରଠାରୁ ବିଜୟ ମହାପାତ୍ର ବିଧାନସଭାର ମାଟି ମାଡ଼ି ନାହାନ୍ତି। ୟା ଭିତରେ ଦୀର୍ଘ 24 ବର୍ଷ ବିତି ଯାଇଛି। ବିଜୟ ମହାପାତ୍ର ବିଜେଡ଼ିରୁ ବିତାଡ଼ିତ ହୋଇଛନ୍ତି ଏବଂ ଯେଉଁ ଦଳର ପ୍ରତିଷ୍ଠାତା ସଦସ୍ୟ ଥିଲେ, ସେ ଦଳରୁ ତଡ଼ା ଖାଇବା ପରେ ଆଉ ବିଧାନସଭାର ମାଟି ମାଡ଼ି ପାରିନାହାନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ହେଲେ 24 ବର୍ଷ ପରେ ପୁଣି ବିଜେଡି ପାଇଁ ପ୍ରଚାର କରୁଛନ୍ତି ବା ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ପ୍ରଚାର କରୁଛନ୍ତି ବିଜୟ ମହାପାତ୍ର। ଆପଣଙ୍କୁ କହି ରଖେ, ବିଜୟ ମହାପାତ୍ର ବିଜେଡି ଛାଡ଼ିବା ପରେ ନିଜେ ମଧ୍ୟ ଏକ ଦଳ ଗଠନ କଲେ। ସେ ଦଳ ମଧ୍ୟ ବିଫଳ ହେଲା, ବିଜୟ ମଧ୍ୟ ବିଫଳ ହେଲେ। ପରେ ସେ ବିଜେଡି ଛାଡ଼ିବା ପରେ ପରେ ଦଳ ଗଠନ କଲେ ଏବଂ ତାପରେ ପରେ ଯାଇକି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ। ଭାରତୀୟ ଜନତା ପାର୍ଟିରେ ଥିବାବେଳେ ବିଭିନ୍ନ ନିର୍ବାଚନ ସମୟରେ ପ୍ରଚାର କଲେ, ଦଳର ବିଭିନ୍ନ ସାଙ୍ଗଠନିକ ଦାୟିତ୍ୱରେ ମଧ୍ୟ ଥିଲେ। ସେଥିରେ ମଧ୍ୟ ନବୀନଙ୍କୁ ମାତ ଦେବାରେ ବିଜୟ ମହାପାତ୍ର ବିଫଳ ହେଲେ। ଏବେ 2019 ନିର୍ବାଚନ ପରେ ପରେ ମଧ୍ୟ ପାଟକୁରାରେ ଉପନିର୍ବାଚନ ହେଲା, ସେଥିରେ ମଧ୍ୟ ବିଜୟ ମହାପାତ୍ର ବିଫଳ ହେଲେ। 2019 ସାଧାରଣ ନିର୍ବାଚନରେ ମଧ୍ୟ ବିଜେଡି ଠାରୁ ପରାସ୍ତ ହେଲେ ବିଜୟ ମହାପାତ୍ର। ଏବେ 2024 ନିର୍ବାଚନ ଆସୁଛି ଆଉ ରାଜନୀତିର ଚକ ବଦଳି ଯାଇଛି। ବିଜୟ ମହାପାତ୍ର, ତାଙ୍କ ପୁଅ ଅରବିନ୍ଦ ମହାପାତ୍ର ଏବେ ବିଜେପି ନୁହେଁ, ବିଜେଡ଼ିରୁ ନିର୍ବାଚନ ଲଢ଼ୁଛନ୍ତି ବିଜୟଙ୍କ ପାରମ୍ପରିକ ସିଟ୍ ପାଟକୁରାରୁ। ଆଉ ସେଥିପାଇଁ ବିଜୟ ମହାପାତ୍ରଙ୍କୁ ଏବେ ପାଟକୁରା ନିର୍ବାଚନ ମଣ୍ଡଳୀରେ ପଦ୍ମ ଫୁଲ ପାଇଁ ନୁହେଁ, ବରଂ ଶଙ୍ଖ ଚିହ୍ନ ପାଇଁ ଭୋଟ ମାଗୁଥିବା ଆପଣ ଦେଖିପାରୁଥିବେ। ଆଉ ଥରେ ଦେଖିନିଅନ୍ତୁ ବିଜୟ ମହାପାତ୍ରଙ୍କ ସେହି ଭିଡ଼ିଓ।
ଭାବରେ ମୋର ବହୁତ ଅନୁଭୂତି ଅଛି, ବହୁତ ଅଭିଜ୍ଞତା ଅଛି। ବ୍ୟକ୍ତିଗତ ଭାବରେ ଯେଉଁମାନେ ବସିଛନ୍ତି ସେମାନଙ୍କ ସାଙ୍ଗରେ ବହୁତ ଶତକଡ଼ା 95 ମାନଙ୍କ ସାଙ୍ଗରେ ମୋର ବ୍ୟକ୍ତିଗତ ସମ୍ପର୍କ ବି ଅଛି। କିଏ କୋଉ ସମୟରେ କୋଉଠି ଅଲଗା ହେଇପାରିଥାଏ, ଅଲଗା କଥା, କିନ୍ତୁ ବ୍ୟକ୍ତିଗତ ସମ୍ପର୍କ ସମସ୍ତଙ୍କ ସାଙ୍ଗରେ ଘନିଷ୍ଠତା ଅଛି, ଅତୁଟ ଆଜି ବି ରହିଛି। ଯେଉଁମାନେ ଶପଥ ନେଲେ ଆଜି ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଜିତିବା ପାଇଁ, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୋର ଖାଲି ଗୋଟିଏ ଅନୁରୋଧ, ଯେଉଁ କଥା ଉଠୁଛି କିଛି ପ୍ରଶ୍ନ, ନିର୍ବାଚନ ଲଢ଼ିବା ପାଇଁ ହେଲେ ସମସ୍ତଙ୍କର ସାହାଯ୍ୟ ଦରକାର। କିଏ ଏକଲା କହିପାରିବନି ଯେ ମୁଁ ଏକଲା ଜିତିବି, କୋଉଠି ହୁଏନି।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020,